ହେବ ଛାତ୍ର ସଂସଦ ନିର୍ବାଚନ? 9 ବର୍ଷ ପରେ ବି ସସ୍ପେନ୍ସ ଉପରୁ ଉଠୁନି ପରଦା। ଚଳିତ ବର୍ଷ ବି ବନ୍ଦ ରହିବ କି ନିର୍ବାଚନ? ଛାତ୍ର ସଂସଦ ନିର୍ବାଚନକୁ ନେଇ ଜାରି ରହିଛି ସସ୍ପେନ୍ସ। ଏହାରି ଭିତରେ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେବାର 9 ବର୍ଷ ବିତିଗଲାଣି। କିନ୍ତୁ ଚଳିତ ବର୍ଷ ବି କ୍ୟାମ୍ପସରେ ନିର୍ବାଚନ ହେବ କି ନାହିଁ, ସେ ନେଇ ଅନିଶ୍ଚିତତା ଜାରି ରହିଛି। ଯଦିଓ ରାଜ୍ୟ ସରକାର ନିର୍ବାଚନ କରିବା ଦିଗରେ ସକାରାତ୍ମକ ଅଛନ୍ତି, ତଥାପି ଉଚ୍ଚଶିକ୍ଷା ବିଭାଗ ଏ ପର୍ଯ୍ୟନ୍ତ ଏ ବିଷୟରେ କୌଣସି ସ୍ପଷ୍ଟ ନିଷ୍ପତ୍ତି ନେଇନାହିଁ। ସେପଟେ ଏ ନେଇ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନଥିଲେ ମଧ୍ୟ ନିର୍ବାଚନ ପାଇଁ ପ୍ରମୁଖ ରାଜନୈତିକ ଦଳର ଛାତ୍ର ନେତାମାନେ କ୍ୟାମ୍ପସରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ହେଲ୍ପ ଡେସ୍କ ଖୋଲାଯାଉଛି ଏବଂ ଛାତ୍ରମାନଙ୍କ ସହ ଯୋଗାଯୋଗ କରାଯାଉଛି, ଯାହା ସୂଚାଉଛି ଯେ ନିର୍ବାଚନ ସୂଚୀ ଘୋଷଣା ହେବା ପୂର୍ବରୁ ହିଁ ରାଜନୈତିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ଗୋଟେ ପଟେ ଛାତ୍ର ସଂସଦ ନିର୍ବାଚନ ବିଳମ୍ବ ହେଉଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ ଛାତ୍ର ସଂଗଠନ ଏବଂ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଦୋଷ ଲଦାଲଦି ଆରମ୍ଭ ହୋଇଯାଇଛି। ଗୋଟେ ପଟେ ଛାତ୍ର ସଂସଦ ନିର୍ବାଚନ ବିଳମ୍ବ ହେଉଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ ଛାତ୍ର ସଂଗଠନ ଏବଂ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଦୋଷ ଲଦାଲଦି ଆରମ୍ଭ ହୋଇଯାଇଛି। ବିଜୁ ଛାତ୍ର ଜନତା ଦଳର ସଭାପତି ଇପ୍ସିତା ସାହୁ ଅଭିଯୋଗ କରିଛନ୍ତି ଯେ ସରକାର ଜେନ୍ଜି ପିଢ଼ିଙ୍କ ମଧ୍ୟରେ ବଢୁଥିବା ବିରୋଧକୁ ନେଇ ଚିନ୍ତିତ, କାରଣ ଛାତ୍ରମାନେ ସେମାନଙ୍କ ସ୍ୱର ଉଠାଇବା ଆରମ୍ଭ କରିସାରିଛନ୍ତି, ଯାହା ସରକାର ଚାହୁଁନାହାନ୍ତି। ଏହା ତାଙ୍କର ସମସ୍ତ ପ୍ରତିଶ୍ରୁତିକୁ ମିଛରେ ପରିଣତ କରିଛି। ତେଣୁ 10ରୁ 15 ଦିନ ମଧ୍ୟରେ କୌଣସି ଘୋଷଣା ନ କଲେ ପ୍ରତିବାଦ ଆରମ୍ଭ କରିବୁ ବୋଲି ସେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ କଂଗ୍ରେସ ଯୁବନେତା ମନୋଜ ବିଶ୍ୱାଳ ମଧ୍ୟ ଦାବି କରିଛନ୍ତି ଯେ ଛାତ୍ର, ଜେନ୍ଜି ଏବଂ ଯୁବପିଢ଼ି ସରକାରଙ୍କ ଉପରେ ଅସନ୍ତୁଷ୍ଟ ଏବଂ ଶାସକ ଦଳ ନିର୍ବାଚନୀ କ୍ଷତି ଭୟରେ ନିର୍ବାଚନକୁ ବିଳମ୍ବିତ କରୁଛି। ସେହିପରି ଏବିଭିପି ମଧ୍ୟ ନିର୍ବାଚନ ପାଇଁ ଦାବି କରିବା ସହ ବିଜେଡି ଏବଂ କଂଗ୍ରେସ ଯୁବ ଶାଖାକୁ କଟାକ୍ଷ କରିଛି। ଏବିଭିପିର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ବିଶ୍ୱଜିତ ପାତ୍ର କହିଛନ୍ତି ଯେ ଯେଉଁ ସରକାର କ୍ଷମତାରେ ଥାଉ ନା କାହିଁକି, ଛାତ୍ର ସଂସଦ ନିର୍ବାଚନ ଜରୁରୀ। ଆଉ ସେ ଦୃଢ଼ୋକ୍ତି ବାଢ଼ିଛନ୍ତି ଯେ ଏଥିରେ ଏବିଭିପି ହିଁ ବହୁ ମତରେ ଜିତିବ। ସୂଚନା ମୁତାବକ, 2018 ମସିହାରୁ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ସ୍ଥଗିତ ରହିଛି। ସେତେବେଳର ତତ୍କାଳୀନ ବିଜେଡି ସରକାର କ୍ୟାମ୍ପସ ହିଂସାକୁ ଦୃଷ୍ଟିରେ ରଖି ନିର୍ବାଚନ ବନ୍ଦ କରିବାର କାରଣ ଦର୍ଶାଇଥିଲେ। ଆଉ କ୍ଷମତାକୁ ଆସିବା ପରେ ବିଜେପି ପୁଣି ଥରେ ଛାତ୍ର ସଂସଦ ନିର୍ବାଚନ କରିବାକୁ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ନିର୍ବାଚନ ହୋଇପାରିଲା ନାହିଁ। ତେଣୁ ସ୍ଥିତି ବିଗିଡ଼ିବା ଆଗରୁ ଉଚ୍ଚଶିକ୍ଷା ବିଭାଗ ଏ ଦିଗରେ ତତ୍ପରତା ଦେଖାଇ ପଦକ୍ଷେପ ନେବା ନିହାତି ଆବଶ୍ୟକ। ନଚେତ୍ ବିରୋଧୀ ଏହାର ଫାଇଦା ଉଠାଇ ଛାତ୍ରମାନଙ୍କୁ ସରକାରଙ୍କ ବିରୋଧରେ ଉସ୍କାଇବାକୁ ଚେଷ୍ଟା କରିପାରନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।